ଛୁଆ ଜନ୍ମ କଲାବେଳେ କଷ୍ଟଟା ମା ଜାଣିଥାଏ, ବାପା ଜାଣିନଥାଏ ଛୁଆ ଜନ୍ମ କରିବାର କଷ୍ଟ। ବାପାମାନେ କଷ୍ଟ ଜାଣିନାହାନ୍ତି, ବସିକି ଆନନ୍ଦରେ ଉପଭୋଗ କରୁଛନ୍ତି। ରାଜନୀତି କଲାବେଳେ ଲୋକମାନଙ୍କ ସାଙ୍ଗରେ ରହି ଇଲେକ୍ସନ୍ ଲଢ଼ିକିରି ଯେଉଁ ଅଭିଜ୍ଞତା ନେଇଥାଏ, ଯେଉଁ ସମସ୍ୟା, ଯେଉଁ ଆନନ୍ଦ, ଯେଉଁ କଷ୍ଟ ନେଇଥାଏ, ସିଏ ଜାଣିଥାଏ ଏବଂ ମା ହିଁ ଜାଣିଥାଏ। ବାପା ଜାଣିନଥାଏ ଛୁଆ ଜନ୍ମ କରିବାର କଷ୍ଟ। ସେମିତି ବିଜୁ ଜନତା ଦଳରେ ଯିଏ ଦଳ ଗଢ଼ିଥିଲେ, ଯିଏ ଇଲେକ୍ସନ୍ ଲଢ଼ିଥିଲେ, ସେଇମାନେ ଜାଣିଛନ୍ତି କଷ୍ଟ। ଇଏ ଯେଉଁ ଆମଦାନୀ ନେତା ବାପାମାନେ କଷ୍ଟ ଜାଣିନାହାନ୍ତି, ବସିକି ଆନନ୍ଦରେ ଉପଭୋଗ କରୁଛନ୍ତି। ନା ସରକାର ଅଛି, ଆମେ ରାଜ୍ୟସଭା ହେଲୁ, କର୍ପୋରେସନ୍ ହେଲୁ, ଆଡ଼ଭାଇଜର କମିଟିର ହେଲୁ। ଏଇମାନେ ସ୍ଥିତି ସରିଲାଣି, ସ୍ଥିତି ଗଲାଣି ଶେଷ। ତମେ ତ ବୁଲି ବୁଲିକି ଗାଁ ଗଣ୍ଡା ଟିଭିରେ ଦେଖାଉଛ। ବିଧାୟକ ବିଜେପିରେ ମିଶିନାହାନ୍ତି, ସବୁ ଲୋକ ଭୋଟ ଦେବାକୁ ବସି ପଡ଼ିଲେଣି ବିଜେପିକି। ବିଧାୟକ ଆମେ ଆସିବୁ, ମିଶିବୁ, ସେଇଟା ଗୋଟେ ବଡ଼ କଥା ନାହିଁ। ବଡ଼ କଥା ହେଉଛି ସାଧାରଣ ଜନତା ମାଇଣ୍ଡ ମେକଅପ୍ କରିସାରିଲେଣି, ଜୟ ଶ୍ରୀରାମ କରିକି ପଦ୍ମ ଫୁଲରେ ଭୋଟଟା ଦେଇଦେବା ପାଇଁ। ସେଇଟା ହେଇଛି ବର୍ତ୍ତମାନ ବଡ଼ ସମସ୍ୟା। ସମସ୍ୟା ହେଉଛି ଯେ ଲୋକ ଚାହିଁଲେଣି ବର୍ତ୍ତମାନ ଫୁଲକୁ ଭୋଟ ଦେବେ। ଏମ୍ଏଲ୍ଏ ବି ସେ କଥା ଦେଖି ସାରିଲେଣି ଯେ ଆମେ ଆଉ ଏଠି ରହିଲେ ଶଙ୍ଖ ଫୁଙ୍କିବାକୁ ହେବନି, ଶଙ୍ଖ ଫାଟିବ, ଗେଣ୍ଡା ହେବ, ପଦ୍ମ ଫୁଟିବ।